Welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ ମୁଁ ବର୍ତ୍ତମାନ ନଦୀକୁ ଆସିଛି ଗାଧୋଇବା ପାଇଁ। ତ ସମସ୍ତେ ପୁରା ଆସିଛନ୍ତି ସବୁ ପିଲାମାନେ। ଆଜି ଯେହେତୁ ଛୁଟି ନା ରେ, ସ୍କୁଲ ଯାଇଥିଲା ଆଜି ସବୁ?
ଆଜି ନାହିଁ, ଶନିବାର। ଆଜି ଛୁଟି।
ଆଜି ଶନିବାର ଛୁଟି। ଦେଖନ୍ତୁ ବାଲିରେ କେମିତି ଗୁଣ୍ଟୁଛନ୍ତି ଦେଖନ୍ତୁ। ହେଲା ଓଇ ଏ ମାଛ ମାଛ ମାଛ, ଏଠି ମାଛ ବି ଧରା ହଉଛି। ତ ଜାଲ ଟାଣି ଦେଇଛନ୍ତି, ଦେଖିବା ମାଛ ଲାଗୁଛନ୍ତି ନା ନାଇଁ। ଏଇ କାଲି ହାଡୁ ଟିକେ, କାଲି ହାକି ହାକି ହାଡୁ ଟିକେ।
କେଜି ମାଛ ପାଇଯାଇଛନ୍ତି ବନ୍ଧୁ।
ନାଇଁ ଦେଖ ମାଛ ଲାଗୁଛନ୍ତି। ଯା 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 ଯା, କାଲି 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 କାଲ ତ କାଲ ଥିବେ ବୋଲେ ଲାଗବେ। ନାଇଁ ନା ମାଛ ପୁର ତାହେଲେ ଜାଲ ନାଇଁ ଲାଗି ନାଇଁ ପଟେଇବି। ଜାଲଟା ବି ଛୁଟିଆ ରହୁଛି ନା।
ଏ ପଟେ।
ଲାଗିଯାଏ, ଏ ଧରିକି ଏ ଲାଗିଥାଉ ଲାଗିଥାଉ ଲାଗିଥାଉ। ଏ ଦେଖି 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 କେଡ଼େ କେଡ଼େ ମାଛ ଲାଗୁଛି ଦେଖି। ଭାଇ ମାଛ ଲାଗିଛି। ଆଉ ଦେଖି ହାତ ଧର। ଆଉ କାଲୁ ବୋଲେ ନା ଲାଗିଲା ଦେଖିକି। ଆରେ ହେଦବୋ ହେଠେ ହେଠେ ହେଦବୋ ହେଦି ହେଦି ହେ ଟେକି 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 ହେ ଉପରକୁ ଟେକି ଦେ, ହଟା ଉପରକୁ ଟେକି ନାଇଁ ଲାଗି ଦେଖି ପୁରା ଭଲସେ ସବୁ ଇଟା ଗାଁ ଜାଲ ଗାଁ। ଆରେ ଭାଇ ଦେଖି ଦେଖି ଆନ୍ଦ ଆନ୍ଦ ଦେଖ ଆଣ ଆଣ ଆନ୍ଦ ଆଣ ଦେଖି ଗୁପ ହେଇଗଲା, ଛାଡ଼ିଦେଲୁ ଗାଁ।
ଏ ଦେ ପଟେ ତଳୁ ଜାଲରେ ଲାଗିଯାଏ। ହବ ଗୁପେଇ ଦେଲା। ଏ ନାଇଁ ନା ଲାଗିଯାଏ।
ଦେଖ ଦେଖ ଦେଖି ହେଇଦେବ ହେଇଆଡ଼େ ମିଜାନ ଜାଲ ଅଛି।
ତଳ ପଟେ ଆଡୁ ଗୁବେଇ ଦେଖ।
ହଇ ମାଛ ଝୁରି ଟୁରୁ ଝୁରି ଟୁରୁ ଝୁରି
ଦେଖନ୍ତୁ ଚୁନା ମାଛ, ଛୋଟ ଝୁରି ଆମ
ରୋଗ। ଏ ଇଟାକୁ ଛାଡ଼ିଲୁ, ଛାଡ଼େ
ଛଡ଼େ ମାଛ ଛଡ଼େ ପାଇଲୁ।
ଛଡ଼େଇଦେଲି।
ଦେଖନ୍ତୁ ଏଇ ଆମ ଛୋଟ ଝୁରି, ଝୁରି ଖାଇବାକୁ ଅଛନ୍ତି।
ଚିରି ହେଇଯାଇଛି ଜାଲଟା। ଶୁକ୍ରୁ କେନାଡ଼େ ଏଇଟା
ଇହାଦେ ହେବାର ଫେର୍ ମାଡ଼ି ହେନ୍ତା।
ମାଛଟା ଦେଖିପାରୁଥିବେ ପୁରା ବଞ୍ଚିଥିଲା। ଓ ଭାଇ ବଞ୍ଚିଛି ମାଛଟା।
ତାର ଲାଗି ଶଳା ବାଲ୍ଟିଟା ଉଠିଲା। ଏ ତମକୁ ବାଇଲାନ ମାଇଲାନ ବାଲି।
ହାଇ ଫ୍ରେଣ୍ଡସ୍, ମାଛ ଖାଇବାକୁ ମୁଁ ଏବେ ଚାଲିଲି।
ତୋ ବାପା ଡାକି ସାରିଲାନ, ଜଲ୍ଦି ଯା।
ଏଇନେ ଖୁଡ଼ି ଦ, ଖୁଡ଼ି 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 ରଖ ଏଇନେ।
ଗାଧେଇବା ହଉ। ମଗଲା ମଗଲା ମଗଲା।
ଛାଡ଼ ଛାଡ଼ ଛାଡ଼, ହେତିକିରେ ମରିଯିବ।
କାଣା ହଉଛି ଥିରପୋ
ଏ ବାଲିଟା ପିଇଗଲା ବେ। ଏଇଟା ଉଠ ଉଠ,
କାକା କିଛି ନାହିଁ।
ଛାଡ଼ିଦେବି ତାକୁ? ହଁ ଛାଡ଼ିଦେବି, ହଁ ଛାଡ଼ିଦେବୁ ପଟେ ନା ଛୁଆଟେ ଛାଡ଼ିଦେବୁ ଯାଉ ପଳେଇବା ପୁରା
ଛାଡ଼ ଦେ, ଛାଡ଼। ଥାଉ, ଛାଡ଼, ଯାଉ।
ଯାଅ।
ଯା, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ।
ସେ ଟିକେ ମାନେ ସେ ଟିକେ ଦୁର୍ବଳ ହେଇଯାଇଥିଲା, ଏବେ ଦେଖୁ ପୁରା ଷ୍ଟ୍ରଙ୍ଗ ହେବା।
ପତେ ଟିକେ ଧରିବା ତ ଏଇଟାକୁ, ଇଟାକୁ ଧର, ଇଟାକୁ ଧର, ଏପଟକୁ ଆସ। ଧର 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 ଧର। ଓ, ପଳେଇଲା ପଳେଇଲା। ଆଉ ଧରି ପାରମା ଦେଖ ଆହୁରି ପାଣି ଗଲେ ପୁରା ଷ୍ଟ୍ରଙ୍ଗ ହେଇଯାଉଛି। ନାଇଁ, ଧରିଦେଲି, ଜଗଳ ଭିତରେ ପଶି ଯାଇଥିଲା। ମାଛ ଧରିକି ଗୋଟେ ଛୋଟିଆ ମାଛ, ତାକୁ ପୁଣି ଛାଡ଼ିଦେବି ଆଉ।
ଛୋଟ ମାଛ କଣ
ଯା, ପଳା ପଳା ପଳା। ଧରିଦେଇଛି, ପଳେଇଲା ମାଛ। କେନେ ଗଲା? ହେଇ ଧୀରେ ଧୀରେ ଭିତରକୁ ପଳେଇଲା, ଅଧିକ ପାଣି। ଏବେ ତ ଦେଖିପାରୁଥିବେ ଆମର ପୁରା ନଦୀକୁ ପୁରା ସମସ୍ତେ ପୁରା ଗାଧେଇବା ପାଇଁ ଆସିଛନ୍ତି, ପିଲାମାନେ ସବୁ ଗାଧେଇ ହେଇଛନ୍ତି। ଆମେ ବି ଯିବା ଗାଧେଇବା ଆଉ। ଫ୍ରେଣ୍ଡସ୍, ମାଛମାନଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିଦେଲା, ତାପରେ ବର୍ତ୍ତମାନ ଗାଧେଇବା।
ରେଡି ରେଡି। ହେଲା।
ଫ୍ରେଣ୍ଡସ୍, ନଦୀରେ ଗାଧେଇବା ଗୋଟେ ଅଲଗା ମଜା ହେଲା କି।